କିନ୍ନର ପଦ୍ମିନୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ କିନ୍ନର ସଂଘ। ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ କରି ହୁଏତ ବର ଆସୁଥିବା ଦୃଶ୍ୟ ଭଳି ମନେ ହେଉଛି। ହେଲେ ଏ ଦୃଶ୍ୟକୁ ଟିକେ ନିରୀକ୍ଷେଇ ଦେଖିଲେ ଆପଣ ଜାଣିପାରିବେ ଏଠାରେ କ'ଣ ଚାଲିଛି। ଆଜ୍ଞା ହଁ, ଏଠି ଜଣେ କିନ୍ନରଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ନିକଟସ୍ଥ ବାଲିଚନ୍ଦ୍ରପୁର ଘଟଣା। ରାସ୍ତାରେ ରଥ ଗାଡ଼ିରେ କିନ୍ନର ପଦ୍ମିନୀଙ୍କୁ ରୋଷଣୀ କରି ମଣ୍ଡପକୁ ନେଇଯାଉଛନ୍ତି ସାଥୀ କିନ୍ନରମାନେ। ଆମେ ହୁଏତ ସାଧାରଣ ଭାବେ ଜନ୍ମଦିନ ଘରେ ଘରେ ପାଳନ କରିଥାଉ, ହେଲେ ଏତେ ଜାକଜମକ ଭିତରେ ଭୋଜି ଭାତର ଆୟୋଜନରେ କିନ୍ନର ପାଳୁଛନ୍ତି ଜନ୍ମଦିନ। ରାଜ୍ୟ ସରକାର କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପରେ ଏବେ କିନ୍ନରମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଅନୁଷ୍ଠାନରେ କୁନି କୁନି ପିଲାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି କିନ୍ନର ସମାଜ। ଆଜି ଜନ୍ମଦିନ ପାଳନ କରି ସମାଜକୁ ଏକ ନୂଆ ବାର୍ତ୍ତା ଦେଇଛନ୍ତି ଯେ ଆମେ ବି ସମସ୍ତଙ୍କ ପରି ଜନ୍ମଦିନ ପାଳନ କରି ଖୁସି ମନାଉଛୁ। ମଣ୍ଡପରେ ସୁସଜ୍ଜିତ ତୋରଣ ଆଲୋକମାଳା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଆକର୍ଷିତ କରିଥିଲା। ଭୋଜିଭାତର ମାହୋଲ ଭିତରେ ବହୁ ସଂଖ୍ୟାରେ ଅତିଥିମାନେ ଯୋଗ ଦେଇଥିଲେ। ରାଜ୍ୟର ବହୁ ଅଞ୍ଚଳରୁ କିନ୍ନରମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ପଦ୍ମିନୀଙ୍କ ଜନ୍ମଦିନରେ କଳିଙ୍ଗ ସମାଜ ସେବା ସଂଗଠନ ତରଫରୁ କେକ୍ କଟାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କିନ୍ନର ସଂଘର ରାଜ୍ୟ ସଭାପତି ସୁଇଟି ସାହୁ, ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପଦ୍ମିନୀଙ୍କ ଜନ୍ମଦିନ ଦେଖି ସାଧାରଣରେ ବେଶ ପ୍ରଶଂସା କରିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।